ମଣିଷ ଗନ୍ଧରେ ଜଙ୍ଗଲ ଛାଡ଼ି ଗାଁକୁ ପଶି ଆସିଛି ବଣୁଆ ହାତୀ। ଆଉ ଯାହାକୁ ସାମ୍ନାରେ ଦେଖୁଛି ଗୋଡେଇ ଗୋଡେଇ ନୟାନ୍ତ କରୁଛି ତ କାହାକୁ ହାବୁଡ଼ରେ ପାଇଲେ ଶୁଣ୍ଢରେ ଟେକି ନେଇ ପାଦରେ ଦଳି ଜୀବନ ନେଇଯାଉଛି। କେହି କେହି ହାତୀ ଆକ୍ରମଣରେ ଗୁରୁତର ହେଉଛନ୍ତି। ହାତୀଟିକୁ ବନ ବିଭାଗ ଜଙ୍ଗଲ ଆଡ଼କୁ ଘଉଡ଼ାଇବାକୁ ଲାଗିଥିବା ବେଳେ ଲୋକଙ୍କୁ ଦେଖି ରାଗରେ ଗୋଡ଼େଇ ଆସୁଛି ଦନ୍ତାଟି। ହାତୀର ଏମିତି ଭୟଙ୍କର ରୂପ ଦେଖି ଭୟରେ ଥରୁଛନ୍ତି ଗାଁ ଲୋକେ। ସଞ୍ଜ ବୁଡ଼ୁବୁଡ଼ୁ ତାଟି କବାଟ ପଡ଼ିଯାଉଛି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ଯୋଗୀମାଲ ପଞ୍ଚାୟତ ଅନ୍ତର୍ଗତ ସରଧାପାଲି ଗାଁରେ ଆଜି ସକାଳେ ଏକ ବଣୁଆ ହାତୀ ଆତଙ୍କ ଖେଳାଇ ଦେଇଛି। ଏମିତିକି ଏହି ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିବା ଖବର ବି ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ 6ଟା ପାଖାପାଖି ସମୟରେ ସରଧାପାଲି ଗାଁର ଘନଶ୍ୟାମ ବେସନ ନାମକ ଜଣେ ବ୍ୟକ୍ତି ନିକଟସ୍ଥ ପୋଖରୀକୁ ଶୌଚ ହେବା ପାଇଁ ଯାଉଥିବା ବେଳେ ହଠାତ୍ ଏକ ବଣୁଆ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ଆହତ ଘନଶ୍ୟାମ ବେସନକୁ ଆମ୍ବୁଲାନ୍ସ ଯୋଗେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସୂଚନା ପାଇ ଉଜ୍ଜଳପୁର ରେଞ୍ଜ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବନ ବିଭାଗର ଦଳ ହାତୀ ଉପରେ ନଜର ରଖି ତାହାକୁ ଜଙ୍ଗଲ ମୁହାଁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ତେବେ ହାତୀଟି ଲୋକମାନଙ୍କ ଭିଡ଼ ଦେଖି ଅଧିକ ରାଗି ଏପଟ ସେପଟ ଘୁରୁଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ ମଧ୍ୟ ସକାଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଆହତ ବ୍ୟକ୍ତିଙ୍କ ପରିବାର ସହ ଦେଖାକରି ସମବେଦନା ଜଣାଇବା ସହ ବନ ବିଭାଗକୁ ହାତୀ ଉପରେ ନିରନ୍ତର ନଜର ରଖିବା ନେଇ ନିର୍ଦ୍ଦେଶ ଦେଇଥିବା ସହ ନିଜେ ମଧ୍ୟ ହାତୀ ଘଉଡ଼ାଇବା ଅଭିଯାନରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।